ଓଡ଼ିଶା।
ବୁଲିଯିବା ଖୋର୍ଦ୍ଧା ଜିଲ୍ଲାର ଐତିହାସିକ ସ୍ଥାନ ବରୁଣେଇ, ଯାହା ଇତିହାସ ପ୍ରସିଦ୍ଧ। ସାରା ଓଡ଼ିଶାର ଲୋକ କାହିଁକି, ସାରା ଭାରତବର୍ଷର ଲୋକ ଜାଣନ୍ତି ଏଇ ବରୁଣେଇ ପୀଠକୁ, ଏଇ ବରୁଣେଇ ପାହାଡ଼କୁ, ଯେଉଁଠି ଦିନେ ଇଂରେଜମାନଙ୍କୁ ଏଇ ଖୋର୍ଦ୍ଧାଗଡ଼ରୁ ହଟେଇବା ପାଇଁ ଆମ ମୁକୁନ୍ଦ ଦେବ ରାଜାଙ୍କ କୁଳ ପୁରୋହିତ ଜୟରାଜ ଗୁରୁ ଏଇଠାରେ ପାଇକମାନଙ୍କୁ ଏକତ୍ର କରି ଲଢ଼େଇ ଆରମ୍ଭ କରିଥିଲେ। ଏବଂ ଯେତେବେଳେ ଫିରିଙ୍ଗମାନେ ଆମ ଏଇ ଖୋର୍ଦ୍ଧାଗଡ଼ର ଜଣେ ଲୋକର ପ୍ରରୋଚନାରେ ଜୟରାଜ ଗୁରୁଙ୍କୁ ଧରିବା ପାଇଁ ଆସିଥିଲେ, ଜୟରାଜ ଗୁରୁ ଏଇଠି ଏକ ଗୁମ୍ଫାରେ ଲୁଚିଥିଲେ। କେବଳ ସେତିକି ନୁହେଁ, ଏଇ ଜାଗାରେ ଆମର ପାଣ୍ଡବମାନେ ଅଜ୍ଞାତବାସ କଲାବେଳେ ସେମାନେ ମଧ୍ୟ ଏଇ ଜାଗା ପରିଦର୍ଶନ କରିଥିଲେ। ଏଠାରେ କେବଳ ସେତିକି ନୁହଁ, ସୀତାମା କୁଣ୍ଡ ମଧ୍ୟ ଅଛି। ଯେତେବେଳେ ସୀତା ଦେବୀ ଆସିଥିଲେ ଅଶୋକ ବନ, ସେତେବେଳେ ମଧ୍ୟ ସେଇ ବନ ଜଙ୍ଗଲ ଘୁରି ବୁଲୁଥିଲେ। ତାଙ୍କର ସ୍ମୃତିକୁ ମଧ୍ୟ ଆମେ ଆଜି ଆଲୋକପାତ କରିବା, ଦେଖିବା।
ଇତିହାସ କିମ୍ବଦନ୍ତୀ ବରୁଣେଇ ପାହାଡ଼। ଖୋର୍ଦ୍ଧା ଜିଲ୍ଲାର ଐତିହାସିକ କିମ୍ବଦନ୍ତୀ ବରୁଣେଇ ପାହାଡ଼, ଯାହା ଓଡ଼ିଶାର ଶେଷ ସ୍ୱାଧୀନ ଦୁର୍ଗ, ଯେଉଁଠି ପାଇକ ପୁଅମାନେ ଫିରିଙ୍ଗିମାନଙ୍କ ସହ ଲଢ଼େଇ କରି ଜୀବନ ଦେଇ ଖୋର୍ଦ୍ଧା ମାଟିକୁ ରକ୍ତରଞ୍ଜିତ କରିଦେଇଥିଲେ। ଏବେ ସେହି ଲାଲ ମାଟିର ଖୋର୍ଦ୍ଧାଗଡ଼ ଯେପରି ମୌନ ରହି ସେହି ବୀରମାନଙ୍କ ଗାଥା ସ୍ମରଣ କରୁଛି, ଯେଉଁମାନେ ଖୋର୍ଦ୍ଧାକୁ ବ୍ରିଟିଶ ଶାସନ ମୁକ୍ତ କରି ସ୍ୱାଧୀନ ଦୁର୍ଗର ପରିଚୟ ଦେଇଥିଲେ। ଆସନ୍ତୁ ବୁଲିଯିବା ସେହି ଐତିହାସିକ ସ୍ଥାନକୁ। ଏ ହେଉଛି ସେହି ଗୁମ୍ଫା, ଯେଉଁଠି ଦିନେ ରାଜା ମୁକୁନ୍ଦ ଦେବଙ୍କ କୁଳପୁରୋହିତ ତଥା ସେନା ମୁଖ୍ୟ ଫିରିଙ୍ଗି କବଳରୁ ରକ୍ଷା ପାଇବା ପାଇଁ ଲୁଚି ରହି ମଧ୍ୟ ପାଇକମାନଙ୍କୁ ଆହ୍ୱାନ ଦେବା ସହ ସମରାଭ୍ୟାସ କରୁଥିଲେ। କିନ୍ତୁ ଶେଷରେ ଏଇଠୁ ଫିରିଙ୍ଗି ହାତରେ ଧରାପଡ଼ି ମେଦିନୀପୁରରେ ଫିରିଙ୍ଗିମାନଙ୍କ ଦ୍ୱାରା ନିହତ ହେଲେ। ଖୋର୍ଦ୍ଧାଗଡ଼ ରାଜାଙ୍କର ଇଷ୍ଟଦେବୀ ମା ବରୁଣେଇ, ଯିଏ ପ୍ରତ୍ୟେକ ବିପଦରୁ ରକ୍ଷା କରୁଥିଲେ ଖୋର୍ଦ୍ଧା ରାଜା ଓ ଖୋର୍ଦ୍ଧାଗଡ଼କୁ। ପୁରୁଖା ଲୋକେ କୁହନ୍ତି, ଯେତେବେଳେ ବ୍ରିଟିଶମାନେ ତୋପ ଗୁଳିଗୋଳା ରାଜଉଆସକୁ ନିକ୍ଷେପ କରୁଥିଲେ, ସେତେବେଳେ ମାଙ୍କ ମହିମାରେ ତାହା ଫୁଲମାଳ ହୋଇ ରାଜଉଆସରେ ପଡ଼ୁଥିଲା। ଏ ହେଉଛି ସେହି ମନ୍ଦିର, ଯେଉଁ ବରୁଣେଇ ମାଙ୍କ ସିନ୍ଦୁର ମଥାରେ ପଡ଼ି ପାଇକ ପୁଅ ଶହ ଶହ ଫିରିଙ୍ଗିଙ୍କ ମୁଣ୍ଡ କାଟି ଭୂଇଁରେ ଲୋଟେଇ ଦେଉଥିଲା ଏବଂ ଇଂରେଜ ହାତରୁ ଖୋର୍ଦ୍ଧାଗଡ଼କୁ ପରାଧୀନ ମୁକ୍ତ କରିଥିଲା। ଏଇଟା ହେଉଛି ସେହି ଝରଣା, ଯାହା ସମୟକ୍ରମେ ଆଧୁନିକୀକରଣ ହୋଇଯାଇଛି, ଯେଉଁଠି ଅଜ୍ଞାତବାସ ସମୟରେ ଦ୍ରୌପଦୀଙ୍କୁ ଶୋଷ ଲାଗିବାରୁ ଆଞ୍ଜୁଳା ଆଞ୍ଜୁଳା ଜଳ ନେଇ ପଞ୍ଚୁ ପାଣ୍ଡବ ଯାଇଥିଲେ ଏବଂ ବରୁଣେଇ କରୁଣେଇ ନାମ ଦେଇ ସପ୍ତ ଦିନାନ୍ତଙ୍କ ପୂଜାବିଧି ମଧ୍ୟ କରିଥିଲେ। ଖୋର୍ଦ୍ଧାରୁ ନବୀନ ମହାପାତ୍ରଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।